ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଅଗଷ୍ଟ ମାସର ଚତୁର୍ଥ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 22/8/2026 ତାରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଜିକେସ୍ ମେମ୍ବର, ଏସ୍ଏଚ୍ଜି ମେମ୍ବର, ଗ୍ରାମ ମୁଖିଆ, ଗ୍ରାମର ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ପାର୍ବତୀ ଟୁଡୁ ଓ ସହେଲି ଦୁଲାରୀ ସୋରେନ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟ ଅନଲାଇନ୍ ସୁରକ୍ଷା। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ କିଶୋରୀ ସୋସିଆଲ ମିଡ଼ିଆ କିପରି ବ୍ୟବହାର କରିବେ। କିଶୋରୀମାନେ ସୋସିଆଲ ମିଡ଼ିଆକୁ ଶିକ୍ଷା, ଜ୍ଞାନ ଓ ସ୍ୱ ଅଭିବୃଦ୍ଧି ପାଇଁ ଭଲ ଭାବରେ ବ୍ୟବହାର କରିପାରିବେ। ଶିକ୍ଷା ପାଇଁ କିଶୋରୀମାନେ ଅନଲାଇନ୍ କ୍ଲାସ୍, ଶିକ୍ଷାମୂଳକ ଭିଡ଼ିଓ ଓ ନୂଆ ବିଷୟ ଶିଖିବା। ଦକ୍ଷତା ବିକାଶ ନିମନ୍ତେ ଭାଷା, କମ୍ପ୍ୟୁଟର, ଚିତ୍ରକଳା, ହସ୍ତଶିଳ୍ପ ଆଦି ଶିଖିବା। ସ୍ୱାସ୍ଥ୍ୟ ସଚେତନତା ନିମନ୍ତେ ପୋଷଣ, ସ୍ୱଚ୍ଛତା ଓ କିଶୋରୀ ସ୍ୱାସ୍ଥ୍ୟ ସମ୍ପର୍କିତ ଭରସାଯୋଗ୍ୟ ତଥ୍ୟ ପାଇବା। ଶିଶୁ ଅଧିକାର, ଶିକ୍ଷା, ପରିବେଶ ଓ ସାମାଜିକ ବିଷୟରେ ସଚେତନତା ବଢ଼ାଇ ପାରିବା। ସୁରକ୍ଷା ନିୟମ: ସୋସିଆଲ ମିଡ଼ିଆର ଠକାମିରୁ ନିଜକୁ ରକ୍ଷା କରିବା ନିମନ୍ତେ ବ୍ୟକ୍ତିଗତ ତଥ୍ୟ, ପାସୱାର୍ଡ଼ ଓ OTP କାହାକୁ ଦିଅନ୍ତୁ ନାହିଁ। ଅଜଣା ବ୍ୟକ୍ତିଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ କିମ୍ବା ମେସେଜ ଗ୍ରହଣ କରିବାରେ ସତର୍କ ରୁହନ୍ତୁ। ଅଜଣା ଲିଙ୍କ କିମ୍ବା ଲୋଭନୀୟ ଅଫର୍ ଉପରେ କ୍ଲିକ୍ କରନ୍ତୁ ନାହିଁ। କୌଣସି ଅସୁବିଧା ବା ଅନଲାଇନ୍ ନିର୍ଯାତନା ହେଲେ ଭରସାଯୋଗ୍ୟ ବଡ଼ ବ୍ୟକ୍ତିଙ୍କୁ ଜଣାନ୍ତୁ। ସୋସିଆଲ ମିଡ଼ିଆ ବ୍ୟବହାରରେ ସମୟ ସୀମା ରଖନ୍ତୁ। ସୋସିଆଲ ମିଡ଼ିଆକୁ ମନୋରଞ୍ଜନ ସହିତ ଶିକ୍ଷା, ସ୍ୱବିକାଶର ମାଧ୍ୟମ କରନ୍ତୁ, କିନ୍ତୁ ସୁରକ୍ଷିତ ରୁହନ୍ତୁ। ସଭା ଶେଷରେ ସମସ୍ତ କିଶୋରୀମାନଙ୍କୁ IFA ଓ MSPY ଅଣ୍ଡା ବଣ୍ଟନ କରି ସଭାସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।